ତମର ସାଲାରୀ ଇନକ୍ରିମେଣ୍ଟକୁ ନେଇକି, ରାଇଜ୍କୁ ନେଇକି କେଉଁ ଚାରିଟା ପଏଣ୍ଟକୁ ମାଇଣ୍ଡରେ ରଖିବା ଦରକାର before going to discussion with your boss? First point, timing. କେବେ ବି ତୁମ ବସ୍ର ବିଜି ସେଡ୍ୟୁଲ୍ରେ ଇନକ୍ରିମେଣ୍ଟକୁ ନେଇକି କଥା ହୁଅ ନା। ଇମେଲରେ କେବେ ବି ଆକୁ ଡିସ୍କସ୍ କର ନା। ପ୍ରପର୍ ଗୋଟେ ମିଟିଂ ସେଡ୍ୟୁଲ୍ କର, then only you discuss with your boss. Second ହେଉଛି ମାର୍କେଟ ରିସର୍ଚ୍ଚ। ରିସର୍ଚ୍ଚ କର କି ତୁମର ପୋଜିସନକୁ ନେଇକି କରେଣ୍ଟ ମାର୍କେଟରେ, କରେଣ୍ଟ ସିଟିରେ କ'ଣ ପ୍ୟାକେଜ୍ ଚାଲିଛି। Accordingly you should be prepared. Third ହେଉଛି impact. Throughout the year କ'ଣ କ'ଣ କାମ ଆମେ କରିଛୁ ଯେଉଁଥିରେ କି କମ୍ପାନୀକୁ ବେନିଫିଟ୍ ହେଇଛି, whether it is service or cost saving, ତାକୁ ବ୍ରିଫ୍ ଡିଟେଲିଂ ତୁମ ବସ୍କୁ କରିପାରିବ to give a good impression. And fourth ହେଉଛି ନେଗୋସିଏସନ୍। ୟେସ୍, କେବେ ବି ନେଗୋସିଏସନ୍ ଛାଡ଼ିବନି। ଯାହା ମାର୍କେଟ ରିସର୍ଚ୍ଚ କହୁଛି, ତୁମର ୱାଣ୍ଟସ୍ ଅଛି, ତାଠୁ ଟିକେ ଅଧିକା କହିବ। ବେଶୀ ଅଧିକା କହିଲେ ମିଳିବନି, ବହୁତ କମ୍ କହିଲେ କମ୍ ମିଳିଯିବ, ଆଉ ଯଦି ତୁମେ ମାଗିବନି କେବେ ବି ମିଳିବନି। Keep all this point in your mind, then only ତୁମେ ତୁମ ରେଜ୍କୁ ନେଇକି, ଇନକ୍ରିମେଣ୍ଟକୁ ନେଇକି ଡିସ୍କସ୍ ୱିଥ୍ your bus.